ହଠାତ୍ କୁଆଡ଼େ ଉଭାନ ହୋଇଯାଇଛନ୍ତି ଓଡ଼ିଶାରେ ମହାମାରୀର ମୁଖପାତ୍ର ସୁବ୍ରତ ବାଗଚୀ ଏବଂ ସେ ଯୁଆଡ଼େ ବି ଯାଇଛନ୍ତି, ତାହାର କାରଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଜାଣିବା ସୁବ୍ରତ ବାଗଚୀ କୁଆଡ଼େ ଯାଇଛନ୍ତି ଏବଂ କ'ଣ କରୁଛନ୍ତି। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରି ଆପଣଙ୍କ ସାଙ୍ଗସାଥିର ଭିଡ଼ିଓଟିକୁ ପ୍ରବଳ ମାତ୍ରାରେ ସେୟାର କରିନିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ମହାମାରୀ ଆସିବା ପରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଓଡ଼ିଶାରେ ମହାମାରୀ ଭାଇରସର ମୁଖପାତ୍ର ଶ୍ରୀଯୁକ୍ତ ସୁବ୍ରତ ବାଗଚୀ ହଠାତ୍ କୁଆଡ଼େ ଗାୟବ ହୋଇଯାଇଛନ୍ତି। କାହିଁକି ଆସୁନାହାନ୍ତି ଗଣମାଧ୍ୟମରେ? ଏମିତି ଅନେକ ପ୍ରଶ୍ନ ଉଠୁଛି ଓଡ଼ିଶାବାସୀଙ୍କର ମନରେ। ତେବେ ମହାମାରୀ ଓଡ଼ିଶାରେ ବ୍ୟାପିବା ଦିନଠୁ ସେ ପ୍ରତିଦିନ ଓଡ଼ିଶାବାସୀଙ୍କୁ ମହାମାରୀ ସଚେତନତାକୁ ନେଇକି ସରଳ ଭାଷାରେ ତଥ୍ୟ ପ୍ରଦାନ କରୁଥିଲେ ଏବଂ ଏହାଛଡ଼ା ସମଗ୍ର ଓଡ଼ିଶା ବନ୍ଦେ ଉତ୍କଳ ଜନନୀ ଗାନ କରିବା ସମୟରେ ମଧ୍ୟ ବାଗଚୀଙ୍କୁ କେଉଁଠାରେ ଦେଖିବାକୁ ମିଳିନଥିଲା। ତେବେ ତାଙ୍କର ଅନୁପସ୍ଥିତି ପଛର କାରଣ କ'ଣ? ଏହା ପଛରେ ରହିଛି କି କିଛି ରାଜନୈତିକ ଅଭିସନ୍ଧି? ସୁବ୍ରତ ବାଗଚୀଙ୍କର ପରିଚୟ ହେଉଛି ସେ ଜଣେ ସଫଳ ଉଦ୍ୟୋଗୀ ଏବଂ ପ୍ରେରଣାଦାୟକ ବକ୍ତା ଏବଂ ମହାମାରୀ ସମୟ ସହିତ ଲଢ଼େଇ କରିକି ଓଡ଼ିଶା ସରକାରଙ୍କ ତାଙ୍କୁ ଏହାର ମୁଖ୍ୟ ପଦବୀ ମାନେ କୋଭିଡ-19ର ମୁଖପାତ୍ର କରିଥିଲେ। ନିଜର ସୁନ୍ଦର ଭାଷଣରେ ସେ କିଛି ଦିନ ମଧ୍ୟରେ ଲୋକମାନଙ୍କର ଅତି ପ୍ରିୟ ହୋଇଯାଇଥିଲେ। ଓଡ଼ିଶାର ସାହିତ୍ୟ, ପରମ୍ପରା, ଚାଲିଚଳନକୁ ନେଇକି ମହାମାରୀ ସହିତ ଯୋଡ଼ି ଲୋକଙ୍କୁ ସଚେତନତା କରାଇବା ସେ ସଫଳ ହୋଇଥିଲେ ଏବଂ ଲୋକମାନଙ୍କୁ ଲକଡାଉନରେ ଟିକେ ଆଶ୍ୱସ୍ତି ଦେବା ପାଇଁ ସେ ପ୍ରତିଦିନ ଅପରାହ୍ନ 4ଟାରେ ଗଣମାଧ୍ୟମରେ ଲୋକଙ୍କୁ ସଚେତନ ବାର୍ତ୍ତା ଦେଉଥିଲେ। ଅବଶ୍ୟ ସେ ଦେଉଥିବା ଭାଷଣରେ ମହାମାରୀ ପ୍ରସଙ୍ଗର ସହିତ ଜଡ଼ିତ ନଥିବା କିଛି କଥା ମଧ୍ୟ କହିଦେଉଥିଲେ, ଯାହାକୁ ନେଇକି ସମାଲୋଚନାର ଶିକାର ମଧ୍ୟ ହୋଇଥିଲେ। ଏହା ମଧ୍ୟ ତାଙ୍କର ଲୋକପ୍ରିୟତା କମ୍ କରିପାରିନଥିଲା ଏବଂ ଲକଡାଉନ ବେଳେ ସବୁ ନେତା ଘରେ ଥିବା ବେଳେ ପ୍ରତିଦିନ ଗଣମାଧ୍ୟମକୁ ଆସି ସେ ଲୋକପ୍ରିୟତାର ଗୋଟେ ପରେ ଗୋଟେ ପାହାଚ ଚଢ଼ି ଚାଲିଥିଲେ ଏବଂ ତାଙ୍କୁ ନବୀନ ପଟ୍ଟନାୟକଙ୍କ ପରେ ସେ ଉପଯୁକ୍ତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ମଧ୍ୟ ସୋସିଆଲ ମିଡ଼ିଆରେ ଆଲୋଚନା ସୃଷ୍ଟି ହେଉଥିଲା ଏବଂ ଏହା ବୋଧେ ବାଗଚୀଙ୍କର ଗାୟବ ହେବା ପଛର କାରଣ। ଏବଂ ବାଗଚୀଙ୍କର ଲୋକପ୍ରିୟତା କମାଇବାକୁ ତାଙ୍କୁ ସପ୍ତାହରେ 7 ଦିନ ବଦଳରେ 3 ଦିନ ଗଣମାଧ୍ୟମକୁ ଆସିଥିବା ସୀମିତ କରିଦିଆଯାଇଥିଲା ଏବଂ କିଛି ଦିନ ପରେ ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ବାଦ ମଧ୍ୟ ଦିଆଯାଇଥିଲା ବିନା କୌଣସି ସୂଚନାରେ। ଏବଂ ଏହାପରେ ଆଇଏଏସ୍ ଅଧିକାରୀମାନେ ଆସି ପ୍ରେସ୍ ବିବୃତ୍ତି ଦେବା ଆରମ୍ଭ କରିଦେଇଥିଲେ। ତେବେ ଏହା ପଛରେ ସରକାରଙ୍କର କ'ଣ ରାଜନୀତି ରହିଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଏହା ଥିଲା ସୁବ୍ରତ ବାଗଚୀଙ୍କୁ ନେଇକି ବର୍ତ୍ତମାନର ଖବର। ତେବେ ଏହି ଖବରରେ ଆପଣଙ୍କର ମତାମତ କ'ଣ ରହିବ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଯେତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।